ବିତିଗଲାଣି, ତମେ ଚାଲିଗଲ, ଥରୁଟିଏ ଭାବିଲନି ଏତେ ବଡ଼ ସଂସାରରେ ମୁଁ ଏମାନଙ୍କୁ ନେଇ ଏକା ଏକା କେମିତି ବଞ୍ଚିବି। ଏତେ ସ୍ୱାର୍ଥପର ତମେ, ବାପାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆମକୁ ମଝି ସମୁଦ୍ରରେ ଭସେଇ ଦେଇ ଚାଲିଗଲ। ଏ ମୁଁ ତମକୁ କହୁଛି, ତମେ କଣ ମୋ କଥା କିଛି ଶୁଣି ପାରୁନ?
ଭାଉଜ, ତୁମେ ଆଉ କେତେ କାନ୍ଦିବ? ତୁମେ ଏ 10 ଦିନ ହେଲା ଖାଇବା ଛାଡ଼ିଦେଲନି। କାନ୍ଦି କାନ୍ଦି ତମ ଅବସ୍ଥା କଣ ହେଲାନି ଦେଖିପାରୁଛ?
ଯେତେ କାନ୍ଦିଲେ ବି ମୋ ଆଖିରୁ ଆଉ ଲୁହ ଶୁଖିବନି। ଏମିତି କାନ୍ଦି କାନ୍ଦି କୋଉଦିନ ମୁଁ ମରିଯିବି।
ଏ ଭାଉଜ, ତମେ ଏମିତି ଅଧୈର୍ଯ୍ୟ ହେଲେ ଆମେ ବଞ୍ଚିବୁ କେମିତି? ବାପା ସମାନ ଭାଇଟା ଚାଲିଗଲା ପରେ ମା ମୁହଁକୁ ଚାହିଁ ବଞ୍ଚି ବୋଲି ଭାବିଲା ବେଳକୁ ତୁମେ ଯଦି ଏମିତି ହେବ, ତାହେଲେ ଅଧାଗଢ଼ା ମନ୍ଦିରର ମୁଣ୍ଡି ମାରିବ କିଏ? ଏ ଭାଉଜ, ସମୟ ଗଡ଼ିଗଲାନି, ଚାଲ ସେ ସବୁ ଜିନିଷ ନେଇ ଗାଁ ମୁଣ୍ଡର ଦେଉଳ ପାଖରେ ଥୋଇ ଦେଇ ଆସିବା।
ଚାଲ, ଅନେକ ଡେରି ହେଲାଣି, ଯାଅ ତମେ ଦି ଜଣ ନେଇ ଛାଡ଼ି ଦେଇ ଆସିବ।
ଆଚ୍ଛା ଭାଇ।
ସୁଖ ଟିକେ ସାଉଟୁ ସାଉଟୁ ସୁଖ ତମ ପାଇଁ ସାତ ସପନ ପାଲଟିଗଲା। ହେଲେ ଏଠି ଅଣ୍ଟିରେ ଅଣ୍ଟିଏ ଲୁହକୁ ଧରି ବୁଲୁଛି, ଲୁଚି ଘୁରି ବୁଲୁଛି। ହେଲେ ହେଲେ ମୋ କାଦମ୍ବିନୀ କି ଦୋଷ କରିଥିଲା? ସେ କାହିଁକି ମୋ ପାପର ଭାଗ୍ୟରେ ହୋଇ ପ୍ରାୟଶ୍ଚିତ କରୁଛି? ଏ କାଦମ୍ବିନୀ, ତୁମେ ଅଭିଶାପ ଦିଅ। କାଦମ୍ବିନୀ, ତୁମେ ଅଭିଶାପ ଦିଅ, ସତରେ ଯେମିତି ଏ ଧର୍ମରାଜ ପରିଜାର ମୃତ୍ୟୁ ହୋଇଯାଉ। ଆଜକୁ 10 ଦିନ ହୋଇଗଲା, ଲୁଚି ଲୁଚି ଘୁରି ବୁଲୁଛି, କାଳେ କେ କିଏ ଜାଣିଦେବ ବୋଲି କାଠୁ ବି ମୁଠେ ମାଗି ଖାଇ ପାରୁନି। ନା, ଆଜି ତ ମୋର ଦଶା। ସେମାନେ ଯେମିତି ହେଲେ ଦଶ ହାଣ୍ଡି ନେଇ ଏଠାକୁ ଆସିବେ। ହଁ, ମୋ କାଦମ୍ବିନୀର ହାତ ରନ୍ଧା ଭାତ ଆଜି ମନ ଭରି ଖାଇବି। ରାତି ତ ଅନେକ ହେଲାଣି, ସେମାନେ ଏଠାକୁ ନିଶ୍ଚୟ ଆସିବେ। ଯାଏ, ମୁଁ ଏଉଠି କୋଉଠି ଲୁଚି ଯାଏ। ହଁ, ମୁଁ ଏଉଠି କୋଉଠି ଲୁଚି ଯାଏ। ହଁ, ମୁଁ ଏଉଠି କୋଉଠି ଲୁଚି ଯାଏ। ଏଇ ତ ସେମାନେ ଏଇ ଆଡ଼କୁ ଆସୁଛନ୍ତି। ହଁ, ମୁଁ ଯାଏ, ଏଇଠି କେଉଁଠି ଲୁଚି ଯାଏ। ହଁ, ଲୁଚି ଯାଏ।
ଏ ଭାଇ, ଆମକୁ ଛାଡ଼ି ଚାଲିଗଲୁ କୁଆଡ଼େ? ଆମକୁ ତୁ କେତେ ଭଲ ପାଉଥିଲୁ। ଦେହ ଟିକେ ଅସୁସ୍ଥ ହେଇଗଲେ କାନ୍ଧରେ ପକେଇ ଡାକ୍ତରଖାନା ନେଇ ଯାଉଥିଲୁ। କୁଆଡ଼େ ଚାଲିଗଲ ଭାଇ, ଆମକୁ ଏ ମଝି ନଈରେ ବସେଇ ଦେଇ? ଆମ କଥା କଣ ତମକୁ ଟିକେ ବି ମନେ ପଡୁନି?
ଏ ଭାଇ, ତୁ କୋଉଠି ଅଛୁ ରେ? ତୋ ପାଖରେ ପରା ନ ଶୋଇଲେ ମତେ ନିଦ ହୁଏନି। ଅଧଟା ହେଲେ ମତେ ତୁ ବୁଝାଇ ଦଉଥିଲୁ। ହେଲେ ତୁ କୋଉଠି ଅଛୁ ରେ ଭାଇ? ଥରେ ତ ମତେ ଦେଖା ଦେ।
ହେ, କୋଉଠି ଅଛ ତମେ? ପିଲା ଦିଟା କେତେ ମନେ ପକେଇ କାନ୍ଦୁଛନ୍ତି। ତମକୁ କଣ ତାଙ୍କ କାନ୍ଦ ଶୁଭୁନି? ସମସ୍ତେ କହନ୍ତି କୋଉ ନା କୋଉ ରୂପରେ ପ୍ରେତ ଆସନ୍ତି, ହେଲେ ଆଜକୁ 10 ଦିନ ବିତିଗଲାଣି, ତମର ଛାଇ ସୁଦ୍ଧା ବି ଦେଖାଗଲାଣି। ଏ ସୌଭାଗ୍ୟ, ଏ ସୌମିତ୍ରୀ, ଅନେକ ରାତି ହେଲାଣି, ଆସ ଘରକୁ ଯିବା।
ଭାଇମାନେ, ମୁଁ ବଞ୍ଚିଛି। ମୁଁ ବଞ୍ଚି ଥାଉ ଥାଉ ମୋ ଘର ଲୋକମାନେ ଶୁଦ୍ଧି ହୋଇଗଲେ। ନା, ମତେ ଭୀଷଣ ଭୋକ। ଯାଏ, ମୋ କାଦମ୍ବିନୀର ହାତ ରନ୍ଧା ଭାତ ମନ ଭରି ଖାଇଦିଏ। କିଏ ବା ଜାଣେ ପୁଣି ଆଉ କେତେ ଦିନ ଉପବାସରେ ରହିବାକୁ ପଡିବ। ହଁ, ଯାଏ, ମୋ କାଦମ୍ବିନୀର ହାତ ରନ୍ଧା ମନ ଭରି ଖାଇଦିଏ।
ମୋ ମନଟା କାହିଁକି ଜମା ବି ବୁଝୁନି। ମୋ ମନ କହୁଛି ସେ ନିଶ୍ଚୟ ଆସିବେ। ସମସ୍ତେ କୁହନ୍ତି ଦଶାହ ଦିନ କୋଉ ନା କୋଉ ରୂପରେ ପ୍ରେତ ଆସନ୍ତି, ହେଲେ ମୁଁ କିନ୍ତୁ ଆଜି ଜଗି ବସିବି। ହଁ, ମୁଁ ଆଜି ଜଗି ବସିବି, ଜଗି ବସିବି ମୁଁ। କିଏ କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ଆରେ କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ଆରେ ତମେ କିଛି କହୁନ କାହିଁକି? କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ? ହେଇ, ସତ କୁହ, କିଏ ତମେ? ସତ କୁହ, କିଏ ତମେ? ଏଇ, ଆସିଛ?
ହଉ କାଦମ୍ବିନୀ, ମୁଁ ଆସିଛି କାଦମ୍ବିନୀ। ସେଦିନ ଘରୁ ପଟା ନେଇ ବାହାରିଲା ପରେ ତୁମେ ଦେଇଥିବା ମୁଢି ଗଣ୍ଡୁଳିଟାକୁ ଦେଖି କିଛି ଗୁଣ୍ଡା ମୋର ପିଛା କଲେ। ଏଇ ଦେଖ କାଦମ୍ବିନୀ, ମତେ ନିର୍ଦ୍ଦମ ମାରିଲେ। ହେଲେ କାଦମ୍ବିନୀ, ସେମାନଙ୍କର ମନ ସେତିକିରେ ଶାନ୍ତି ହେଲାଣି। ମୋ ଆଶା ଭରସାର ଶେଷ ସମ୍ବଳ, ମୋ ପିତୃ ପୁରୁଷର ଭିଟା ମାଟି ପଟା ଖଣ୍ଡିକୁ ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ। ରେ କାଦମ୍ବିନୀ, ମୁଁ ସେଠି ନିରୁପାୟ ପାଲଟି ଗଲି। ସେଠୁ ବାହାରି ଯାଇ ପହଞ୍ଚିଲି ସହରରେ। ସହରରେ ଗୋଟେ ଜଳଖିଆ ଦୋକାନ ବାଲାକୁ ମୋର ମନର ଦୁଃଖ ସବୁ କହିଲି। ସେ ବିଚାରା ମୋ ଦୁଃଖ ନ ସହିପାରି ଜଳଖିଆ ଦେଲେ। ହେଲେ କାଦମ୍ବିନୀ, ସେଠି କିଛି ଲୋକ କଥା ହେବାର ଶୁଣିଲି। ଗୋଟିଏ ବାବୁଙ୍କର କିଡନୀ ଦରକାର। ସେଠାରୁ ଆଡ୍ରେସ ନେଇ ମୁଁ ବାହାରି ଯଶୋବନ୍ତ ବାବୁଙ୍କ ଘରକୁ। ସେଠି ଯାଇ ଶୁଣେ ତ ଆଜକୁ 5 ବର୍ଷ ତଳେ ତାଙ୍କ ବାବୁଆଣୀର ମୃତ୍ୟୁ ହୋଇଯାଇଛି। ସେଠାରୁ ମୁଁ ନିରୁପାୟ ପାଲଟି ଗଲି କାଦମ୍ବିନୀ। ହେଲେ ମୁଁ ମନସ୍ଥ କଲି ଆତ୍ମହତ୍ୟା କରିଦେବି ବୋଲି। ସେଠୁ ଯାଇ ପହଞ୍ଚିଲି ବ୍ରହ୍ମପୁର ରେଳ ଷ୍ଟେସନରେ। ମୁଁ ସେ ଟ୍ରାକରେ ବୁଲୁ ବୁଲୁ ଦେଖେ ତ ମୋ ଆଗରୁ ଆଉ ଜଣେ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି। ହେଲେ କାଦମ୍ବିନୀ, ସେଠି ମୋ ଜୁତା, ମୋ ଆଧାର କାର୍ଡ ଥୋଇ ଦେଇ, ମୋ ଡ୍ରେସ୍ ତାକୁ ପିନ୍ଧାଇ, ତା ଡ୍ରେସ୍ ମୁଁ ପିନ୍ଧି ଏଠି ଲୁଚି ଲୁଚି ଘୁରି ବୁଲୁଛି।
ଆଉ ତାପରେ ରେଲୱେ ଅଫିସର ତମ ଆଧାର କାର୍ଡ, ତମର ସାର୍ଟ, ତମ ଚପଲ ଆମ ଘରେ ଆସି ପହଞ୍ଚିଲେ ଆଉ କହିଲେ, ତମ ବଦଳରେ ଚାକିରି ମିଳିବ, ତମ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ଦେଇଗଲେ।
କାଦମ୍ବିନୀ।
ତାପରେ ତମେ କୁହ, ଏତେ ସବୁ ପ୍ରମାଣ ପାଇସାରିବା ପରେ ଆମେ କେମିତି ଅବିଶ୍ୱାସ କରିଥାନ୍ତୁ? ଏଇ ଦେଖ, ତମେ ବଞ୍ଚିଛ ଆଉ ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ମୁଁ କେମିତି ଅଲକ୍ଷଣୀ ହେଇଯାଇଛି।
କାଦମ୍ବିନୀ, କେବଳ ମୋ ଭାଇମାନଙ୍କ ପାଇଁ।
ଏଇ, କାହିଁକି ତମେ ମୋ ଉପରେ ଏମିତି ଦାଉ ସାଧୁଛ?
କାଦମ୍ବିନୀ।
କାହିଁକି ଅଟିରେ ଅଟିଏ ଦୁଃଖକୁ ଲୁଚି ଲୁଚି ଧରି ବୁଲୁଛ?
ଏ କାଦମ୍ବିନୀ, କେବଳ ମୋ ଭାଇମାନଙ୍କ ପାଇଁ। ତମେ ପରା କହୁଥିଲ କାଦମ୍ବିନୀ, ହେଲେ ଏ ଦୁଃଖ ମୁଁ କାହା ପାଇଁ ସହୁଛେ? ଆମ ପିଲା ଦୁଇଟା ପାଇଁ ତ।
ହେଲେ ମୁଁ ପାଇଲି କଣ? କେବଳ ନିର୍ଯାତନା, ଯାତନା, ଲାଞ୍ଛନା।
ଦୁଃଖ ନାହିଁ କାଦମ୍ବିନୀ, ତଥାପି ଦୁଃଖ ନାହିଁ।
ପଦୁଟିଏ କଥାରେ କଣ ସବୁ ସମାଧାନ ହେଇଯିବ?
ଏ କାଦମ୍ବିନୀ, ତୁମେ ପରା କହୁଥିଲ, ଏ ଆମର ପୁଅ ଝିଅ କଣ ହେବ, ଏ ସୌମିତ୍ରୀ ସୌଭାଗ୍ୟ ପରା ଆମ ପୁଅ ଝିଅ। ହେଲେ ତାଙ୍କ ପାଇଁ ତ ଦୁଃଖ ସହିବାନି, ଏ ନିର୍ଯାତନା ପରା ଆମ ପୁଅ ଦୁଇଟା ପାଇଁ ସହୁଛେ।
ନାଇଁ ନାଇଁ, ମୁଁ କିଛି ଶୁଣିବିନି, କିଛି ଶୁଣିବିନି। ମୁଁ ଯାଉଛି, ଶଙ୍ଖା ସିନ୍ଦୁର ପିନ୍ଧିବି, ମୁଁ ସଧବା ହେବି, ସଧବା ହେବି ମୁଁ।
ଏ କାଦମ୍ବିନୀ, ନାଇଁ କାଦମ୍ବିନୀ, ନାଇଁ, ତାହେଲେ ମୋ ପିଲା ଦୁଇଟା ଉପରେ ଦୁଃଖର ପଥରଟା ଲଦି ହୋଇଯିବ। ଏ ସରକାର ଯଦି ଜାଣି ଦିଅନ୍ତି ମୁଁ ବଞ୍ଚିଛି ବୋଲି, ତାହେଲେ ମୋ ସୌମିତ୍ରୀର ଚାକିରିଟା ଚାଲିଯିବ।
ଝିଅଟିଏ ଶାଶୁ ଘରକୁ ବୋହୂ ହେଇ ଆସିବା ପରେ ଶଙ୍ଖା ସିନ୍ଦୁର ହଉଛି ତା ଜୀବନର ଅମୂଲ୍ୟ ସମ୍ପଦ। ତା ବିନା ଜୀବନର କିଛି ମୂଲ୍ୟ ନଥାଏ। ସବୁ ଝିଅମାନେ ଚାହାନ୍ତି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ହୋଇ ସୁଲକ୍ଷଣୀ ହୋଇ ମଶାଣିକୁ ଯିବା ପାଇଁ। ହେଲେ ମୁଁ ପାଇଲି କଣ? ତମେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଗଲି। ମୁଁ ଆଉ ପାରୁନି, ପାରୁନି ମୁଁ ଆଉ।
ଏ କାଦମ୍ବିନୀ, ତୁମକୁ ତୁମ ସ୍ୱାମୀର ନିୟମ।
ଏତେ ବଡ଼ ନିୟମଟେ ପକେଇଦେଲ।
କାଦମ୍ବିନୀ, ଏ କାଦମ୍ବିନୀ, ଆଜି ଯୋଉ ଦୁଃଖର ପାହାଡ଼ଟା ଆମ ଉପରେ ଲଦି ହୋଇଯାଇଛି, ଦେଖିବା କାଦମ୍ବିନୀ, ସେ ଦୁଃଖ ଅନେକ ଦିନ ରହିବନି କାଦମ୍ବିନୀ।
କିନ୍ତୁ ମୁଁ ଆଉ ପାରୁନି, ପାରୁନି ମୁଁ।
ଏ କାଦମ୍ବିନୀ।
ଏଇ, ତମ ଇଚ୍ଛା, ତମେ ଯାହା କରୁଛ କର, ହେଲେ ମୋ ତମଠୁ ମତେ ଦୂରେଇ ଦିଅନି, କାହିଁକି ନା ଏଠି ମୋ ପାଇଁ ଲୁହ ତ ମୋ ଜୀବନ ସାଥୀ ହେଇଯାଇଛି।
ଜୀବନ କାନ୍ଦୁଛି ପାହୁନି ପାହୁନି ମରଣ ଦୁଆରେ ବସି। ଜୀବନ କାନ୍ଦୁଛି ପାହୁନି ପାହୁନି ମରଣ ଦୁଆରେ ବସି। ଲୁହ ବରଷାରେ ଆଖି ଭିଜିଗଲା, ଦୁଃଖ ହେଲା ପରଦେଶୀ। ସ୍ନେହ ମମତା ହେଲା ତୁଳି ଶୀତ, ଲିଭିଗଲା ସବୁ ଆଶାର ସଳିତା। ସ୍ନେହ ମମତା ହେଲା ତୁଳି ଶୀତ, ଲିଭିଗଲା ସବୁ ଆଶାର ସଳିତା। ଦୁଃଖ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ।
ଭାଇ କହିଲା, ବନ୍ୟା, ତୁ ଏଇଠି ଟିକେ ଅପେକ୍ଷା କରିଥା, ମୁଁ ଗଲି ଆଉ ଆସିଲି, ଆସିଲେ ସାଙ୍ଗ ହେଇଯିବା। କିନ୍ତୁ ଏପର୍ଯ୍ୟନ୍ତ ବାବୁଙ୍କର ଦେଖା ନାହିଁ। ଫୋନ୍ କଲେ ଫୋନ୍ଟା ସୁଇଚ୍ ଅଫ୍। ହେଲେ ମୁଁ ଏକା ଏକା ଘରକୁ ଯିବି କେମିତି?
ମୌସମ ଭଲ ଅଛି। ହ୍ୟାଲୋ ମ୍ୟାଡ଼ାମ, ଭାଇ ଆସିବାକୁ ତ ଅନେକ ସମୟ ବାକି ଅଛି। ଆସୁନ, ମୁଁ ମୋ ଗାଡ଼ିରେ ନେଇ ତୁମକୁ ଘରେ ଛାଡ଼ି ଦେଇ ଆସିବି।
ଆବେ ଏଇ, ନିଜକୁ କ'ଣ ବୋଲି ଭାବୁଛୁ? ହଁ, ଆମିର ଖାନ ନା ସଲମାନ ଖାନ? ହଁ, ମନେ ମନେ ସଡ଼କକୁ ସିଢ଼ି ଚଢୁଛି। ଆବେ, ତୋ ସହିତ ବାଇକରେ ଯିବା ତ ଦୂରର କଥା, ତୋ ଛାଇ ଛୁଇଁଲେ ନା ମତେ ଘୃଣା ଲାଗୁଛି, ଘୃଣା।
ଏଇ! ना मैं हूँ सलमान खान, ना मैं हूँ Aamir Khan. My name is Shankara. ଟିକେ ନଟଖଟ ଫୁଲ ବାତେ। ମ୍ୟାଡ଼ାମ, ଏଇ ଦେଖିପାରୁଛ, ପାଖରେ ଫରେଷ୍ଟ ପାର୍କ ଅଛି, ଛୋଟ ଛୋଟ ବୁଦା ହେଇଛି, କେହି ଦେଖିବେନି ଲୋ। ତାରି ଭିତରେ ପଶି ଆମେ ଟିକେ ରମ୍ପା ରମ୍ପି ହବା, ସେଥିରେ ତୁ ବି ଖୁସ ଆଉ ମୁଁ ବି ଖୁସ।
ଆବେ ଲଫ, ନିଜକୁ କଣ ବୋଲି ଭାବୁ? ଆରେ ବା ବା ବା, ମତେ ଦେଖି ସାରିଲା ପରେ ତତେ ରୋମାନ୍ସ କରିବାକୁ ଭାରି ଇଚ୍ଛା ହଉଛି। ଆଉ ମତେ ନେଇ କୋଉଠି ରୋମାନ୍ସ କରିବୁ ସେ ଜାଗାଟା ବି ସିଲେକ୍ସନ କରିସାରିଛୁ। ଆବେ ଶୁଣ ଲଫର, ଆଗ ନିଜ ଚରିତ୍ରକୁ ସଂଶୋଧନ କର, ନଚେତ୍ ମୋ ଭାଇ ଆଇଲେ ନା ତ ମୁହଁର ନକ୍ସାଟା ବଦଳେଇ ଦବ।
ନା ଶଙ୍କରା, ଟିକିଏ ନଟଖଟ ଫୁଲ ବାତେ ବାତେ। ତ ଭାଇ ଆସିବାକୁ ତ ଅନେକ ସମୟ ବାକି ଅଛି ମ୍ୟାଡ଼ାମ। ତା ଛଡ଼ା ମୋ ଚରିତ୍ରଟା ଜାଣିଛ ନା, ତୁମ ଭଳି ସୁନ୍ଦରୀ ମାନଙ୍କୁ ଦେଖିଲେ ଏ ଶଙ୍କରାର ଚରିତ୍ରଟା ଆପେ ଆପେ ବଦଳି ଯାଏ। Madam, I love you madam, very very love you. Madam, କିଛି ଅସୁବିଧା ନାହିଁ। ସୁନ୍ଦର ଗୋଲାପକୁ ଧରିବାକୁ ହେଲେ କଣ୍ଟାର ଆଘାତ ପାଇବାକୁ ପଡ଼େ ମ୍ୟାଡ଼ାମ। ଆସ, ମୁଁ ନେଇ ତମ ଘରେ ଛାଡ଼ି ଦେଇ ଆସି।
ଥାଉ, ମୋ ପାଦ ଅଛି, ମୋ ପାଦରେ ଚାଲି ଚାଲି ମୁଁ ଯାଇପାରିବି।
ଏ ତମ ପାଦ ବଳଟା ପାଦରେ ଥାଉ, ବାଇକିରେ ଗଲେ ପା ନିଆରା ପ୍ରକାର ମଜା। ବାଇକିରେ ଯାଉଥିବା, ମୁଁ ଆଗରେ, ତୁମେ ମୋ ପଛରେ। ଗାଡ଼ି 70ରୁ 80 ସ୍ପିଡ ଯିବ। ହଠାତ୍ ରାସ୍ତାରେ ବଡ଼ ହମ୍ପସ ଆସିଯିବ। ମୁଁ ଯେତେବେଳେ ଡିସ୍ ବ୍ରେକ୍ଟା ମାରିବି ନା, ତମେ ଟାଙ୍କି ଉପରେ ଆଉ ମୁଁ ତୁମ ଉପରେ, ତାର ଗୋଟେ ଅଲଗା ପ୍ରକାର ମଜା ନା। ଆସ ମ୍ୟାଡ଼ାମ, ମୁଁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ଏଇ! ସେଇଠି ଠିଆ ହ। ଆଉ ପାଦେ ଯଦି ଆଗେଇବୁ ନା, ପାଦରୁ ଜୋତା ଖୋଲି ସେକି ଦେବି।
ମ୍ୟାଡ଼ାମ, ମୁଁ ଶଙ୍କରା, ଟିକିଏ ନଟଖଟ ଫୁଲ ବାତେ ବାତେ। ମୋ ଭଲ ରୂପଟା ଏବେ ପର୍ଯ୍ୟନ୍ତ ଦେଖିଛୁ, ମୋ ବାତେରା ରୂପଟା ଦେଖିନୁ। ଶୁଣ ଶାଲି, ଯଦି ରାଜି ହଉ, ମୋ ରାନ ତୋ ମୋ ଭିତରେ ଏକ ହାତ ଦୂରତା ରହିବ। ଆଉ ଶାଲି ଯଦି ରାଜି ନ ହଉ, ସିଧା ଗାଡ଼ି ଟାଙ୍କିରେ ପକେଇ ଉଠେଇ ନେଇଯିବି। ହ୍ୟାଲୋ।
ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
କମ।
ନାଇଁ, ଛାଡ଼ ମତେ, ଛାଡ଼ କହୁଛି। ଦେଖ, ମୋ ସର୍ବନାଶ କରନି, ଦୟାକରି ମତେ ଛାଡ଼।
ଶାଲି, ଏବେ ତ ଭାରି ଫଡ଼ଫଡ଼ଉଥିଲୁ, ଏବେ କ'ଣ ପୁରା ନର୍ମାଲ? ମତେ ଛାଡ଼ି ଦିଅ, ମୋର ଭୁଲ ହେଇଯାଇଛି। ଆବେ ଏ ଶଙ୍କରା ଆଖି ଯାହା ଉପରେ ପଡ଼େ ନା, ତାକୁ ଟେଷ୍ଟ କଲା ପର୍ଯ୍ୟନ୍ତ ଛାଡ଼େନି। ତୋର ଏ ଯୋଉ ହଳଦୀ ରଙ୍ଗର ଚେହେରା ଆଉ ଏ ଯୋଉ ଚିପା ଡ୍ରେସ୍, ବାহ କି ମନ ଲୋଭାଲ।
ଏଇ ପାପି!
ମୁଁ ଟିକେ ତୋ ପାନ ପତରରେ ତୀର ମାର ମାର। ହ୍ୟାଲୋ ହ୍ୟାଲୋ। ଆବେ ଟୋକି, ମୁଁ ଦେଖିବି ତୋ ପାଦରେ କେତେ ବଳ ଅଛି। ଶୁଣ ଶାଳୀ, ତୋ ଦେହରେ ଶାଢ଼ୀଟା ଥିଲା ବୋଲି ସିନା ଦୌଡ଼ି ଚାଲିଗଲୁ। ଦେହରୁ ଶାଢ଼ୀଟା ଓହ୍ଲେଇ ଦେଲେ ଶାଳୀ ଯିବୁ କୁଆଡ଼େ? ଆପେ ଆପେ ତ ପାନପତ୍ରରେ ତୀର ମାରିବାକୁ ରାଜି ହେଇଗଲି। ଆବେ ଶଳା!
ଏ ବାବୁ, ଏ କ'ଣ କରୁଛନ୍ତି? ରାସ୍ତା ମଝିରେ ଝିଅଟାକୁ ଟଣା ଓଟରା କରୁଛନ୍ତି, ଟିକେ ଲାଜ ସରମ ଲାଗୁନି?
ବାବୁ।
ଆବେ ଶଳା, ଆଉ ଟିକେ ଅପେକ୍ଷା କରିପାରିଲୁନୁ? ଠିକ ସମୟରେ ଆସି ପାଣିଟା ଢାଳିଦେଲୁ।
ବାବୁ, ମୋତେ ବଞ୍ଚାନ୍ତୁ ବାବୁ, ମୋତେ ଏ ରାକ୍ଷସ ଠାରୁ ବଞ୍ଚାନ୍ତୁ।
ମୁଁ ଆସିଗଲି ମାନେ ଆପଣଙ୍କର କିଛି ଅସୁବିଧା ହବାକୁ ଦେବିନି। ସତରେ ସତରେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ସବୁ ଉଠିଗଲାନି। ପୋଲିସ ପ୍ରଶାସନ ସବୁ ନିରବଦ୍ରଷ୍ଟା, ଶାସନ ସ୍ଥାଣୁ ପାଲଟି ଗଲାନି। ସେଦିନ ଗାନ୍ଧୀ ରାମରାଜ୍ୟର ଠିକଣା ଏ ବେଇମାନ ମନୁଷ୍ୟ ହାତରେ ଦେଇ ଦେଇଥିଲେ, ଅହିଂସାର ମନ୍ତ୍ର କାନେ କାନେ କହିଥିଲେ। ହେଲେ ଆଜି ରାମରାଜ୍ୟ ରାବଣ ରାଜ୍ୟରେ ପରିଣତ। ସେ ଯୁଗରେ ରାବଣ ପଞ୍ଚବଟୀରେ ସତୀ ସୀତାଙ୍କୁ ଅପହରଣ କରିଥିଲେ। ହେଲେ ଏଇ ଯୁଗର ରାବଣ ମାନେ ବିଚ ରାସ୍ତାରେ ଝିଅମାନଙ୍କୁ ଅପହରଣ କରୁଛନ୍ତି। ହେ ବେଇମାନ ମନୁଷ୍ୟମାନେ, ସବୁ ଦେଖି ଶୁଣି ନୀରବ ଦ୍ରଷ୍ଟା ସାଜୁଛନ୍ତି କେମିତି? ହେ ଭାଇମାନେ, ମନେ ପକାଅ ସେ ଜଟା ଜଟାଇତର କଥା। ସାମାନ୍ୟ ଗୋଟେ ପକ୍ଷୀ ନାରୀ ନିର୍ଯାତନା ସହି ନ ପାରି ପ୍ରତିବାଦ କରିଥିଲା। ଆପଣମାନେ କ'ଣ ପ୍ରତିବାଦ କରିପାରିବେନି? ମୁଁ ଜାଣେ ଆପଣମାନେ ଗାନ୍ଧୀଙ୍କର ତିନି ମାଙ୍କଡ଼ ବ୍ରତ ପାଳନ କରୁଛନ୍ତି। ଅନେକ କିଛି କହିବାକୁ ଅଛି।
ଆବେ ଶଳା, ଚୁପ୍।
ହେଲେ କହିବିନି। ବାରେ ଭଦ୍ର ସମାଜ, ମତେ ତାଳି ମାରି ବୋଧେ ଜଣେଇବାକୁ ଇଚ୍ଛା ହଉଛି।
ଆପଣମାନେ କେତେ ଭଦ୍ର।
ଆରେ ବାବା ବା, ଶଳାକୁ ଗୋଟାଏ କରୋନା ଟାଇମଟା ଦେବି, 7 ଦିନ ଯାଏ କ୍ୱାରେଣ୍ଟାଇନରେ ରହି।
ଆବେ ଚୁପ୍! ତୁମରି ମାନଙ୍କ ପାପ ଭର ଅଧିକ ହେବାରୁ ଭଗବାନଙ୍କ ସୃଷ୍ଟିରେ କରୋନା ହେଲା। ହେଲେ ତୁମେ ମାନେ ତ ମଲନି, ନିରୀହ ନିଷ୍ପାପ ଲୋକମାନେ ଅକାଳରେ ଟଳି ପଡ଼ିଲେ।
ଆବେ ଶଳା, ପୁରୁଣା ଇତିହାସ କଥା ଶୁଣଉଛୁ? ମୁହଁରେ ମାସ୍କ ଭିଡ଼ି ହାତ ସାନିଟାଇଜର କରି ଶଳାକୁ ଏମିତି ମାରିବି, ଅକ୍ସିଜେନ ବି ଦରକାର ପଡ଼ିବନି। ଆବେ।
ଆବେ
ଆରେ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ମତେ ଛାଡ଼ି? ଆରେ ବାବା, କୁଆଡ଼େ ଚାଲି ଯାଉଥିଲ? ସେ ଆଟାଜିରେ ଏମିତି କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ମୋ ଭାଇ ଆସନ୍ତୁ, ୟାଠୁ ଭଲ ଆଟାଜିଟା ଆଣିଦେବ। ତା ଛଡ଼ା ଆଟାଜିଟା କ'ଣ ମୋ ଠାରୁ ଏତେ ଜରୁରୀ?
ହଁ, ଜରୁରୀ। ସେ ଆଟାଚ ଭିତରେ ମୋ ଭାଇ ଭାଉଜଙ୍କ ଆଶା ଭରସା ସବୁ କିଛି ଲୁଚି ରହିଛି। ମୁଁ ଆଜି ରେଳବାଇରେ ଜଏନ୍ କରିବା କଥା। ଯଦି ଜଏନ୍ ନ କରେ ପାଗଳ ହେଇଯିବେ, ପାଗଳ।
ଏ ବନ୍ୟା, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଗୁଡ୍ ସିଷ୍ଟର, ସରି।
ଏଇ ତ ମୋ ଆଟାଚ ଭାଇ, ମୋ ଆଟାଚଟା ଦେଇଦିଅ।
ଆରେ, ଏଇଟା ତମ ଆଟାଚ?
ହଁ ଭାଇ,
ବାଟରେ ପଡ଼ିଥିଲା, ଭାବିଲେ ଖୋଲି ଦେଖେ ତ ଏଥିରେ କିଛି ଜରୁରୀ କାଗଜପତ୍ର ଅଛି।
ସେ ଆଟାଚ ମୋର
ଭାବିଲେ ଫୋନ କରି ଜଣେଇଦେବି, ହେଲେ ଫୋନଟା ସୁଇଚ୍ ଅଫ୍।
ଭାଇ, ମୋ ଆଟାଚ।
ତମ ଆଟାଜି ତ ତମକୁ ମିଳିଗଲା, କିନ୍ତୁ ଗୋଟାଏ କଣ୍ଡିସନରେ ଦେବି। ଆଉ କଣ୍ଡିସନଟା ହେଲା ତମେ ମତେ ମ୍ୟାରେଜ କରିବ।
ହ୍ୟାଲୋ, ଏ
ପାରିବିନି।
ତୁ କଣ ପାଗଳ ହେଇଗଲୁନି? ଗୋଟେ ଜାତି କୂଳ ଜଣା ନଥିବା ଗୋଟେ ପିଲାକୁ ବିବାହ କରି ଏ ରାୟ ବାହାଦୁର ଖାନଦାନକୁ କଳଙ୍କିତ କରିବୁ? ତା ଛଡା ଏଇ କେଇ ଘଣ୍ଟା ଭିତରେ ଲଫର ପ୍ରତି ତୋର ଏତେ ଦୁର୍ବଳତା?
ଓହୋ ଭାଇ, ତମେ ଟିକେ ଚୁପ୍ ରହିଲ। କୁହ, ମୋ କଥାରେ ରାଜି କି ନା?
ଆବେ ଏ, ତୋ ନାଁ କଣ? ତୋ ଘର କେଉଁଠି?
ବାବୁ,
ତୋ ପରିଚୟ କଣ ବେ? ତୋ ଆଡ୍ରେସଟା କହ।
ବାବୁ, ମୋ ନାଁ ସୌମିତ୍ରୀ ପରିଜା, ମୋ ଘର ଯାଜପୁର ଟାଉନ। ମୋ ଭାଇ ଧର୍ମରାଜ ପରିଜା ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲେ ବାବୁ। ମୋ ଘରେ ମୋ ସାନ ଭାଇ, ମୋ ଭାଉଜ, ମୋ ଘର ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ ବାବୁ। ମୁଁ ଆଜି ରେଳବାଇରେ ଜଏନ୍ କରିବା କଥା। ମତେ ରେଳବାଇ ଡିପାର୍ଟମେଣ୍ଟ ତରଫରୁ ମତେ ଚାକିରି ମିଳିଛି ବାବୁ।
ଭାଇ,
ହଁ,
ତୁ ଆସିବା ଲେଟ୍ କରିଦେଲୁ। ମୁଁ ତୋତେ ଅପେକ୍ଷା କରିଥିଲି, କିନ୍ତୁ ଗୋଟେ ଲୋଫର ଆସି ଦେଖ ମୋ ଅବସ୍ଥା କ'ଣ କରିଛି।
କିଏ ବେ ସେ ଶଳା? ତା ନାଁଟା କହ, ସେ ଶଳାକୁ ହାଣି ଟୁକୁଡ଼ା ଟୁକୁଡ଼ା କରିଦେବେ।
ମିଛ କଥା,
ଏ ସୌମିତ୍ରୀ ପରିଜା।
ମିଛ କଥା, ମିଛ କଥା ବାବୁ, ମିଛ କଥା।
ନା, ସତ କଥା।
ଆବେ ଏ, ତୋର ଏତେ ସାହସ, ତୁ ମୋ ଭଉଣୀ ଦେହରେ ହାତ ଦେଇଦେଲୁ?
ନା
ଭାଇ, ରୁହ ଟିକେ। ଡିସିସନଟା ସୌମିତ୍ରୀ ପରିଜା ହାତରେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।
ନା, ମୁଁ ପାରିବିନି। ଘରେ ମୋ ସାନ ଭାଇ, ମୋ ଭାଉଜ ମୋ ବାଟ ଚାହିଁ ବସିଥିବେ ବାବୁ। ମୁଁ ଏତେ ବଡ଼ ସ୍ୱାର୍ଥପର ଆଉ ବିଶ୍ୱାସଘାତକ ହେଇପାରିବିନି ବାବୁ।
ଆବେ, ମୋ ମୁଣ୍ଡଟା ଗରମ କର ନା କହୁଛି। ଭଲରେ ଭଲରେ ମୋ ଭଉଣୀ କଥାରେ ରାଜି ହେଇଯା, ନହେଲେ ମରିବୁ।
ବାବୁ, ମାରିବ ମାରିବ, କେତେ ଧମକ ଦଉଛ ବାବୁ? ମାରିଦିଅ ମତେ, ମାରିଦିଅ।
ଏଇ ଅବସ୍ଥାରେ ଯଦି ମୁଁ ପୋଲିସ ଷ୍ଟେସନ ଯିବି, ପୋଲିସ ଆସିବ, ତମକୁ ଆରେଷ୍ଟ କରିବ, ଆଉ ତମ ଭାଇ ଭାଉଜର ସ୍ୱପ୍ନ ଧୂଳିସାତ ହେଇଯିବ।
ଏଇ ଭୁଲ କର ନା।
ଆଉ ତୋ ଭାଇ ଭାଉଜ ଭୋକରେ ମରିଯିବେ।
ଏହା କେବେ ହୋଇପାରେ ନା।
ଆରେ ସେଇଥିପାଇଁ ତ ମୁଁ କହୁଛି, ମୁଁ ହଉଛି ରାଇ ଖାନଦାନର ଏକମାତ୍ର ଅଳି ଅଳି ଝିଅ। ମତେ ବାହା ପୁଅକୁ ହେଲେ ଜଣଙ୍କର ଭାଗ୍ୟ ଥିବା ଦରକାର।
ତା ଛଡା ତୋ ଭାଗ୍ୟଟା ତ ମୋ ହାତରେ ନା। ମୁଁ ଯଦି ଏ ଆଟାଚିଟା ତତେ ନ ଦିଏ, ତୋ ପାଇଁ ଚାକିରିଟା ସ୍ୱପ୍ନ ହେଇଯିବ।
ଆଉ ମୁଁ ଯଦି ଏଇ ଅବସ୍ଥାରେ ପୋଲିସ ଷ୍ଟେସନ ଯାଅ, ତାହେଲେ ତମ ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛ ତ?
ନା,
ମୁଁ ଯଦି ଆଟାଚିଟା ନ ଦିଏ, ତୋ ଭବିଷ୍ୟତ ନଷ୍ଟ ହେଇଯିବ।
ମୁଁ ଯଦି ଏଇ ଅବସ୍ଥାରେ ପୋଲିସ ଷ୍ଟେସନ ଯାଅ,
ମୁଁ ଯଦି ଆଟାଚିଟା ନ ଦିଏ,
ହେ ଭଗବାନ, ହେ ଠାକୁରେ, ଏ କି ବିଷମ ପରୀକ୍ଷା! ନିଜ ଜୀବନକୁ ବାଜି ଲଗେଇ ଅନ୍ୟକୁ ବଞ୍ଚେଇବା ଅର୍ଥ କଣ ଏହା?
ସେଇଥିପାଇଁ ତ କହୁଛି, ତମେ ଯେତେବେଳେ ତମ ଜୀବନକୁ ବଞ୍ଚେଇ ମତେ ରକ୍ଷା କଲ, ମୁଁ ଚାହୁଁଛି ମୋର ବାକି ତକ ଜୀବନ ତମ ସେବାରେ ଲଗେଇ ଦେବା ପାଇଁ।
କୁହ, ଆମ କଥାରେ ରାଜି କି ନା?
କୁହ,
ନା,
ମତେ ବାହା ହବ କି ନା?
ନା, ନା,
କୁହ, ରାଜି କି ନା?
ବାହା ହବ କି ନା?
ନା।
କୁହ, ଆମ କଥାରେ ରାଜି କି ନା?
ମତେ ବାହା ହବ କି ନା?
ହଁ, ମୁଁ ତୁମ କଥାରେ ରାଜି। ମୋ ଭାଇଙ୍କ ସ୍ୱପ୍ନ, ମୋ ଭାଉଜଙ୍କର ଭରସା ମୁଁ କେବେ ବି ଧୂଳିସାତ କରିବାକୁ ଦେବିନି। ମୁଁ ତୁମମାନଙ୍କ କଥାରେ ରାଜି।
Good, very good. ନିଅ ନିଅ ତୁମ ଆଟାଚ। ତୁ ଆସ ବନ୍ୟା, ମୁଁ ଗାଡ଼ିରେ ଅପେକ୍ଷା କରିଛି।
ଏ ଭାଇ, ଏଇ ଆଟାଚିଟା ନେଇ ତୁ ଗାଡ଼ିରେ ମତେ ଅପେକ୍ଷା କର।
ହଉ, ମୁଁ ଆସୁଛି। Good bye.
I love you Swami Sri, I love you.
ଜହ୍ନରେ ମନରେ ନଥିବ ମନେ ପ୍ରେମର ଦବା ଅନେକ ଦୂର ତୋ ପାଇଁ ତୋଳିଛି ଘର, ତୋ ପାଇଁ ଜହ୍ନରେ ତୋଳିଛି ଘର। ଶୁଖିଲା ମାଟିରେ ମିଠା ଦେଉଛି ତୋ ପାଖେ ହୃଦୟ ହେଇଗଲା ବିଛି। ମାଗିବୁ ତୁ ଯଦି ଦେବି ମୋ ଜୀବନ, ଶ୍ୱାସ ପ୍ରଶ୍ୱାସ ମୋର ଏ ସନ୍ତାନ, ଯାହା ଅଛି ମୋର ସବୁ ତ ତୋ ପାଇଁ ତୋଳିଛି ଘର। ତୋ ପାଇଁ ତୋଳିଛି ଘର।
କଣ ବୁଝେଇବ ମତେ? ଏରେ କଣଟା ବୁଝେଇବ ମତେ?
କେବଳ ତୁମରି ପାଇଁ ମୋ ପିଲା ଦିଟା ଉଚ୍ଛୃଙ୍ଖଳିତ ହୋଇଗଲେ। ସେମାନଙ୍କ କେୟାର ନେବା ପାଇଁ ମୁଁ ତୁମକୁ ଦ୍ୱିତୀୟ ବିବାହ କରିଥିଲି, ହେଲେ ସେ ଦାୟିତ୍ୱ ତମେ ସଠିକ ଭାବେ ସମ୍ପାଦନ କରିପାରିଲ ନାହିଁ।
ଖାଲି କଣ ମୋର ଏକୁଟିଆ ଭୁଲ? ତମର କଣ କିଛି ଦୋଷ ନାହିଁ?
ଓହୋ, ଚୁପ୍ କର।
ତମେ ହଉଛ ବାପା, ମୋର ଯେତିକି ପିଲାମାନଙ୍କ ପାଇଁ କର୍ତ୍ତବ୍ୟ ରହିବା କଥା, ତମର ମଧ୍ୟ ସେତିକି ରହିବା କଥା। ଶୁଣ, ଯେମିତିକା ପିଲାକୁ ସେମିତିକା ବାପା।
ଏକଦମ ଚୁପ୍। ଗୋଟିଏ ଲଫରର କଥାରେ ପଡ଼ି ତୁମେ ସ୍ୱାମୀର ଚରିତ୍ର ସଂହାର କରିବା କିଛି ଆବଶ୍ୟକ ନାହିଁ।
ଶିବାୟ।
ଭିଣେଇ ଭାଇ, ଦୋଷ କଣ ଦବ ଏ ଗାଁ ବାଲାକୁ? ଏଇ କିଛି ଦିନ ହବ ମୋ ଭଉଣୀ ବାହା ହେଇ ତୁମ ଘରକୁ ଆସିଲା। ତା ଆଗରୁ ତୁମ ପିଲାମାନଙ୍କୁ ଗୋଡ଼ି ତୋଳିବା ଦାୟିତ୍ୱ କାହାର ଥିଲା?
ଆସିଗଲ ମାମୁଁ ସମ୍କୁନି, ଆସିଗଲ। କେବଳ ତୁମେ ହିଁ ଏଇଥିପାଇଁ ଦାୟୀ।
କଣ ମୁଁ?
ହଁ, ତୁମେ ଏଇଥିପାଇଁ ପିମ୍ପୁଡ଼ି ହୋଇ ସୂର୍ଯ୍ୟକୁ ଯଦି ହାତ ବଢ଼ାଇବ, ପରିସ୍ଥିତିଟା ଅତି ଭୟାବହ ହବ।
ଭିଣେଇ ଭାଇ,
ତମେ ଜଣେ ବାହାର ଲୋକ, ଯେତିକିରେ ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କର।
ନାଇଁ ନାଇଁ, ତମେ ଏମିତି କଣଟା ପରିସ୍ଥିତି କରିଦବ କି?
କଣ ନା କରିଦେବେ, ଗଳାରେ ଧକ୍କା ମାରି।
ଭିଣେଇ ଭାଇ,
ଚୁପ୍, ଏକଦମ ଚୁପ୍। ତୁମରି ପ୍ରରଞ୍ଚନାରେ ମୋ ଅହଙ୍କାରଟା ଅମଣିଷ ହୋଇଗଲା ଆଉ ବନ୍ୟାଟା ଉଦଣ୍ଡି ସାଜିଗଲା। ଆଉ ଏଇଥିପାଇଁ ତୁମେ ଭାଇ ଭଉଣୀ ହିଁ କେବଳ ଦାୟୀ।
ନା, ଏଥିପାଇଁ ଦାୟୀ ହଉଛ ତୁମେ, କାହିଁକି ନା ତୁମେ ହଉଛ ଆମ ଭାଇ ଗୋଟେ ଅଯୋଗ୍ୟ ବାପା।
ଆରେ ଏ ଅହଙ୍କାର, ଆଉ ତୁ ଏ କଣ କହୁଛୁ? ସେ ହଉଛି ଆମ ବାପା, ଆମ ଚଳନ୍ତି ଠାକୁର।
ଚୁପ୍, ଏକଦମ ଚୁପ୍। ତୁ ଗୋଟିଏ ବାହାର ଘର ପିଲା, ତୁ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ କିଏ?
ଅହଙ୍କାର, ସିଏ ହଉଛି ତୋ ବଡ ଭାଇ।
ଭାଇ, ସିଏ ମୋର ଭାଇ। ଏଇଟା ହଉଛି ଗୋଟିଏ ଜାରଜ।
ଅହଙ୍କାର,
ମୁଁ ଅହଙ୍କାର, ମୋ ଅହଙ୍କାର ନିଆଁରେ ତୁମକୁ ଛାରଖାର କରିଦେବି। କିଛି ଠିକ କଲନି ବାପା, ପର କଥାରେ ମୁଣ୍ଡ ପୁରେଇ କିଛି ଠିକ କଲନି।
ଅହଙ୍କାର।
ହୟ ଭିଣେଇ ଭାଇ, ତୁମର କିଛି ହିତାହିତ ଜ୍ଞାନ ନାହିଁ। ହଳା ଭେଣ୍ଡିଆ ପିଲାଟାକୁ ବାଡେଇ ଦେଲ, ଏଥର ସମ୍ଭାଳ।
ହଁ, ଶୁଣ, ମୁଁ ତୁମ ସମସ୍ତଙ୍କୁ ସତର୍କ କରାଇ ଦଉଛି। ଏଣିକି ଯିଏ ଆମ ଭାଇ ଭଉଣୀ କଥାରେ ମୁଣ୍ଡ ପୁରେଇବ, ମୁଣ୍ଡ କଟିବ, ମୁଣ୍ଡ। ମାଇଣ୍ଡ।
ହୟ ଭିଣେଇ ଭାଇ, କିଳା ନିଅ ହଳା, ନହେଲେ ସିଧା ବେଲାଳା ସେନା ପଡି ତୁମ ଘର ଛାତ ଉପରେ ମୁଣ୍ଡ ଗଡିବ ମୁଣ୍ଡ।
ଭାଇ, ଚୁପ୍ କର, ଚୁପଚାପ ଏଠାରୁ ବାହାର ଯା, ବାହାର ଯା କହୁଛି।
କିଳା ସମ୍ଭାଳ।
ବାପା,
କାହ୍ନା,
ଏଡ଼ିକି ଟିକିଏ ହୋଇଥିଲି, ତୁମେ ମତେ ଆଣି ପାଳି ପୋଷି ମଣିଷ କଲ।
କାହ୍ନା,
ସ୍ନେହ କଣ ଜାଣିନଥିଲି, ମମତାର ମୂଲ୍ୟ ତାହା ବି ତଉଲି ନଥିଲି। ତୁମେ ଦୁଇ ଜଣ ଏମିତି ସ୍ନେହ ମମତାରେ ବାନ୍ଧିଦେଲ ଯେ ମୁଁ ସେ ବନ୍ଧନ ଖୋଲି ଯାଇପାରୁନି ବାପା। କିନ୍ତୁ
କିନ୍ତୁ ପୁଣି କଣ କଣ?
ବୋଉଲୋ, ଇଚ୍ଛା ନଥିଲେ ବି ମୋ ମନର କଥା କହୁଛି, ମୋ ଅନ୍ତରର ଅନ୍ତର ଦାହ କଥା କହୁଛି।
କାହ୍ନା,
ମୋ ଯୋଗୁ ମୋ ଠାକୁର ଠାକୁରାଣୀ ଯନ୍ତ୍ରଣାରେ ଯୋଗରେ ଛଟପଟ ହେବେ, ମୁଁ ସେ ଚିତ୍କାର ଦେଖି ସହିପାରିବିନି ଲୋ ବୋଉ। ବରଂ ଭଲ ହେବ ମୁଁ ଯେଉଁ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
କାହ୍ନା,
କାହ୍ନା, କଣ କହିଲ? ଆରେ ଏ, ଆମକୁ ଛାଡ଼ି ଚାଲିଯିବୁ? ଆରେ, ଛାତିର କଲିଜାଟା ଅଲଗା ହେଲେ ସେ ମନୁଷ୍ୟ କଣ କେବେ ବଞ୍ଚିପାରେ?
ବାପା।
ତୁ ହେଉଛୁ ମୋ କଲିଜାରେ କାହ୍ନା। ତୁ ଚାଲିଗଲେ ମୁଁ ମରିଯିବି ରେ କାହ୍ନା, ମରିଯିବି।
ବାପା।
ଆରେ କାହ୍ନା।
ବୋଉ।
ମୁଁ ମାନୁଛି ତୋର ସାବତ ମା, ହେଲେ ତୁ କହରେ କାହ୍ନା, ସାବତ ମା ହେଲେ ବି ତତେ କଣ ସ୍ନେହ ମମତା ଦବାରେ ଉଣା କରିଛି?
ବୋଉ।
କହ। ଆରେ, ମୁଁ କଣ ତତେ ସ୍ନେହ ମମତା ଦବାରେ ଉଣା କରିଛି? କାହିଁକି, କାହିଁକି ଏ ମାର କୋଳଟାକୁ ପର କରିଦେଇ ଏ ମାର ସ୍ନେହ ମମତାକୁ ଭୁଲି ଯାଇ ତୁ ଏଠାରୁ ଚାଲିଯିବାକୁ ଚାହୁଁଛୁ? ଏ କାହିଁକି ପର କରିଦେବାକୁ କହୁଛୁ ରେ କାହ୍ନା? ଏ କାହିଁକି?
ଆରେ ଏ କାହ୍ନା, ଆରେ ଏ ପାଗଳା, ତୁ ଏଠୁ ଚାଲିଗଲା ପରେ ତୁ କୋଉଠି ରହିବୁ ଆଉ ଖାଇବୁ କଣ ରେ କାହ୍ନା?
ମୁଁ ଯେଉଁ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି ବାପା। ଫୁଟପାଥ ହେବ ମୋ ଘର। ହୋଟେଲରେ ଛାଡ଼ି ଯାଇଥିବା ବାବୁ ଭାଇମାନଙ୍କ ଅଇଠା ଖଲି ପତ୍ରର ବଳକା ଖାଦ୍ୟ ଖାଇବି।
କାହ୍ନା,
ଏଇ, ତୁ ସେମିତି କହନା ରେ କାହ୍ନା।
ନର୍ଦ୍ଦମାର ପାଣି ପିଇ ମୁଁ ମୋ ଶୋଷ ମେଣ୍ଟାଇ ଦେବି।
ଏଇ କାହ୍ନା।
ଆଉ କେଉଁ ବାବୁ ଭାଇମାନଙ୍କ ସିମେଣ୍ଟ ବାରଣ୍ଡାରେ ମୁଁ ମୋ ରାତି କଟେଇ ଦେବି।
ନାଇଁ ରେ କାହ୍ନା।
ନାଇଁ ରେ କାହ୍ନା, ତୁ ସେମିତି କହୁନା। ଏଇ ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ। ଏଇ ତତେ ଛାଡ଼ି
ବୋଉ।
ବଞ୍ଚି ପାରିବିନି।
କାହ୍ନା, ଏ ଦୁନିଆ ଯାହା କହୁଛି କହୁରେ କାହ୍ନା, ହେଲେ ମୁଁ କହିବି ତୁ ହେଉଛୁ ମୋ ବଡ଼ ପୁଅ, ଏ ଯଶୋବନ୍ତ ରାୟର ପୁଅ ରେ କାହ୍ନା।
ବାପା। ବାପା, କାଉ ବର୍ଷାରେ କୋଇଲି କେବେ କାଉ ହୋଇପାରେ ନା। ତୁମେ ମାନେ ଯେତେ ଚିତ୍କାର କଲେ ବି ତୁମେ ମୋ ଜନ୍ମ ଜାତକ କଣ ବଦଳେଇ ପାରିବ? ବାପା, ସୁଖ ଟିକେ ଖୋଜୁ ଖୋଜୁ ଆଶା ଭରସା ବିଶ୍ୱାସ ଭରା ବରଗଛ ତଳେ ଥକି ପଡ଼ିଲି।
କାହ୍ନା,
ଭାବିଲି ଦଣ୍ଡେ ଛାଇ ମୋ ଜୀବନକୁ ଉଶ୍ୱାସ କରିଦବ ବୋଲି, କିନ୍ତୁ ହଠାତ୍ ମହାବାତ୍ୟା ଆସିଲା। ବରଗଛର ଆଶା ଭରସା ବିଶ୍ୱାସର ଡାଳ ଗୁଡ଼ିକ ଛିଣ୍ଡିଗଲା। ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପରେ ମୁଁ ଗୋଟେ ଦରସିଝା ମଣିଷଟେ ହୋଇଗଲି ବାପା। ସୁଖ ଟିକେ ଖୋଜୁ ଖୋଜୁ ସୁଖ ତ ମିଳିଲାନି, ହେଲେ ଆଖିରେ ଆଖିଏ ଲୁହକୁ ସାଉଣ୍ଟି ଧରି ଆସିଲି। ସେଇଥିପାଇଁ ତ ଏଠି ଲୁହ ତ ମୋର ଜୀବନ ସାଥୀ।
ଜୀବନ କାନ୍ଦୁଛି ବାବୁନି ବାବୁନି ମରଣ ଦୁଆରେ ବସି। ଜୀବନ କାନ୍ଦୁଛି ବାବୁନି ବାବୁନି ମରଣ ଦୁଆରେ ବସି।
ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶା ସରିତା, ତୁ ତ ମୋ ଜୀବନ ସାଥୀ। ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ, ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ, ଲୁହ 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 ମୋ ଜୀବନ ସାଥୀ, ଲୁହ ମୋ ଜୀବନ ସାଥୀ।
ଯା ଶଳା, ଶଳା ଠିକ ସମୟରେ ଆସି ଓମ ନମଃ ଶିବାୟ କରିଦେଲା। ହାଁ? ଏ ଶଳା ମୋ ଭଉଣୀଟା ପୁରା ବଦମାସଟା। ଏ ଶଳା ତାରି ପାଇଁ ମୁଁ ଏତେ ଚିନ୍ତା କରୁଛି, ଏ ଶଳା ସିଏ ଜମା ବୁଝିପାରୁନି।
ହଇଓ ସାପଡ଼ା ମହାଶୟ,
ହଁ।
ତମ ସବୁ ପ୍ଲାନ୍ ଫେଲ୍ ହେଇଲା ହେଲେ କଣ ମୁଣ୍ଡ ପିଟୁଛ? କଣ ମୁଣ୍ଡ କିଛି କାମ ଦଉନି କି?
ଚୁପ୍!
କଣ କହିଲ, କଣ କହିଲ?
ଚୁପ୍!
ଚପ? ଆଜି ଜଳଖିଆର ଚପ ହେଇନି ମ, ପୁରୀ ଶାଗକୁ ଡାଲମା ହେଇଛି।
ଛେନା ଗୁଡ଼ରା ହେଇଛି।
କଣ କହିଲ?
ଛେନା ଗୁଡ଼ରା ହେଇଛି।
ହାଡ଼େ ଗୁଡ଼ ନାଇଁ, ଆଜି ଅହଙ୍କାର ବାବୁ ସବୁ ହାଡ଼ ଗୁଡ଼ ଚାକଣା କରି ଆଉ ଧରି ପଳେଇଛନ୍ତି।
ଯା ଶଳା, ମଣିଷ ଶଳା ମଲା ଆଜି।
କଣ କଣ?
ମଣିଷ ମରିଗଲା ଆଜି।
କଣ?
ମଣିଷ ମରିଗଲା ଆଜି।
ସରିଗଲା? କେହି ତ ଖାଇନାହାନ୍ତି, କେତେବେଳେ ସରିଗଲା ଯେ? ହଇଓ, ଘର ଘରେ ଆଣ୍ଠିଏ ପାଣି ହେଲାନି, ଆଙ୍କର ଚିକେନ ସରିଗଲେ ହେଲେ ମୁଣ୍ଡ ଉଠା।
ଏ ଶଳା କାଲା କୋଉଠିକାର କିରେ?
କଣ କହିଲ?
କଣ ଶଳା କାଲା କୋଉଠିକାର?
କାଲା କାଇଁ ଆମ ଗାଁ ତ କୋଉଠି ହେଉନି। ହଁ, ସେଇଆ କର। ଘର ଭଙ୍ଗା କଥା ଛାଡ଼ି ପୁରାଣ ଶାସ୍ତ୍ର ଶୁଣ, ଧର୍ମ ହବ ଧର୍ମ।
ହାତ ବାଇଶରେ ବଣ ଭାଲୁ।
କଣ କହିଲ, କଣ?
ତୋ ବାଇଶରେ ବଣ ଭାଲୁ।
ବୟସ? ମୋ ବୟସ ଜାଣି ତମେ କଣ କରିବ କହିଲ? ମତେ ତ କୋଉ ଝିଅ ବାହା ହଉନାହାନ୍ତି, କାଇଁ ତମ ଝିଅକୁ ମତେ ବାହାଘର ଠିକ କରିବ କି?
ଘୋଡ଼ା ଡିମ୍ବରେ ପୁଅ।
କଣ କଣ?
ଘୋଡ଼ା ଡିମ୍ବ।
ଲିମ୍ବ? ଲିମ୍ବ କଣ କରିବ ଯେ? ତମ କୋଉଠି କାଛୁ କୁଣ୍ଡିଆ ହେଇଛି କି ମାଲିସ କରିବ?
ଏ ଶଳା ତୋ ମୁଣ୍ଡ ଗଣ୍ଡି।
ହାଣ୍ଡି? ହାଣ୍ଡି କଣ କରିବ ଯେ? ଲିମ୍ବ ତେଲ ତ ତା ପଡ଼ିଥାଏ, କଣ କରିବ? ଲିମ୍ବ ତେଲ ମାଲିସ କରିବ?
ଆରେ ଶଳା କାଲା କୋଉଠିକାର? ଓମ୍ ନମଃ ଶିବାୟ କରି, ଓମ୍ ନମଃ ଶିବାୟ କରି ଏ ରାୟ ବଂଶଟାକୁ ବର୍ବାଦ କରିଦେବି। ତାରି ବାପା ମାଙ୍କ ମନରେ ବିଷ ମଞ୍ଜି ବୁଣି ଏ ଘରୁ କାନାକୁ ହଟାଇ ଦେବି। ତାପରେ ମୁଁ ଯୋଉ ଟାର୍ଗେଟ ନେଇ ମୋ ଭଉଣୀକି ଏଇଠି ବାହାଘର କରିଛି, ସକ୍ସେସ୍ ହବାରେ ଫେଲ ହେଇଯିବି। କଳେ ବଳେ କୌଶଳେ ଏ ରାୟ ପରିବାରର ସମସ୍ତ ସମ୍ପତ୍ତି ମୋ ନାଁରେ କରିନେବି।